ନଦୀବନ୍ଧ ସମନ୍ୱୟ ସମିତି ଦ୍ୱାରା କଟକ ପାରାଦୀପ ରାସ୍ତା ରୋକ। ତାରପୁର ବାଇପାସ୍ ନିକଟରେ ଶହ ଶହ ଗାଡ଼ି ରାସ୍ତା ଉପରେ ବନ୍ଦ। ବାଇପାସ୍ ଠାରୁ ନୟନପୁର ନଦୀବନ୍ଧ 5 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଯାହାର ପ୍ରତିବାଦରେ ରାସ୍ତା ରୋକ କଲେ ନଦୀବନ୍ଧ ସମିତିର ସମନ୍ୱୟ ସମିତି କର୍ମକର୍ତ୍ତା। ହାତରେ ପ୍ଲାକାର୍ଡ ଧରି ରାଜରାସ୍ତା ଅବରୋଧ କଲେ।
ହୋଇଛନ୍ତି ଜିଲ୍ଲାପାଳ ସମସ୍ତଙ୍କୁ ଆମେ ଦାବିପତ୍ର ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଫଳସ୍ୱରୂପ ବାରମ୍ବାର ଅବଗତ କରିବା ପରେ ମଧ୍ୟ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଗଣତାନ୍ତ୍ରିକ ଉପାୟରେ ସେଥିପାଇଁ ଆମେ ବାଧ୍ୟ ହେଲୁ ରାସ୍ତାରୋକ କରିବା ପାଇଁ। ଏବଂ ଗତକାଲି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଆମମାନଙ୍କୁ ଡାକିଥିଲେ, କିନ୍ତୁ ବଡ଼ ପରିତାପର ବିଷୟ, ଆମେମାନେ ସମସ୍ତେ ଗଲୁ, କିନ୍ତୁ ଜଗତସିଂହପୁର କଲେକ୍ଟର ଆମକୁ ଦେଖା କଲେ ନାହିଁ। ତାଙ୍କ ଅନ୍ୟତ୍ର କାମର ଆଳ ଦେଖେଇ ପଳେଇଲେ। ତେଣୁ ଆଜି ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଗଣତାନ୍ତ୍ରିକ ଉପାୟରେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ, ଯେପର୍ଯ୍ୟନ୍ତ ସରକାର ଏ ରାସ୍ତାର ଉନ୍ନତିକରଣ ପାଇଁ ଯେତିକି ଟଙ୍କା ଦରକାର ଯାହା କଲେ ଏ ରାସ୍ତାର ସୁଦୃଢ଼ୀକରଣ ହୋଇପାରିବ। ଯଦି ନ କରନ୍ତି, ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। କୌଣସି ପରିସ୍ଥିତିରେ ପ୍ରଶାସନ ଚଳିବ ନାହିଁ। ତେଣୁ ସେଥିପାଇଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ, ବିଶେଷ କରି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେ ତାଙ୍କର କଥାକୁ ରଖିବେ, ପ୍ରତାରିତ କରିବେନି ଏବଂ ଆଜି ଯାହା ଲିଖିତ ଆକାରରେ ଯଦି ଆମକୁ ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ରାସ୍ତାର ପ୍ରତ୍ୟାହାର କରିବୁ, ନଚେତ ଆନ୍ଦୋଳନ ଆହୁରି ତୀବ୍ରତର ହେବ।